କଳାଖଣ୍ଡରେ ବିଜେଡିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ଓ ସମ୍ବର୍ଦ୍ଧନା ସଭା। ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ଅଧୀନ କଳାଖଣ୍ଡ ଗ୍ରାମରେ ବରିଷ୍ଠ ବିଜେଡି ନେତା ଶଙ୍କର୍ଷଣ ସ୍ୱାଇଁଙ୍କ ସଭାପତିତ୍ୱରେ ବିଜେଡିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟଅତିଥି ବିଜେଡି ନିର୍ବାଚନ ମଣ୍ଡଳୀ ସଂଯୋଜକ ଦେବେନ୍ଦ୍ର ଦାସ ଯୋଗଦାନ କରି କର୍ମୀମାନଙ୍କୁ ଏକଜୁଟ ହୋଇ କାମ କରିବାକୁ ଗୁରୁମନ୍ତ୍ର ଦେଇଛନ୍ତି। ସ୍ବାଇଁଖଣ୍ଡ ପଞ୍ଚାୟତର ମୌଳିକ ସମସ୍ୟା ସମାଧାନ ସହିତ ସାଧାରଣ ଲୋକଙ୍କ ସମସ୍ୟାକୁ ସମାଧାନ କରିବାକୁ କର୍ମୀମାନଙ୍କୁ ଲୋକଙ୍କ ପାଖରେ ପହଞ୍ଚିବାକୁ ପଡିବ ବୋଲି କହିଥିଲେ। ଏହି ସଭାରେ ଭାଜପା ଛାଡି 40 ଜଣ କର୍ମୀ ବିଜେଡିରେ ଯୋଗଦାନ କରିଥିଲେ। ଦଳୀୟ ଉତ୍ତରୀୟ ପ୍ରଦାନ କରି ମୁଖ୍ୟଅତିଥି ଦାସ ବିଜେଡିକୁ ପାଛୋଟି ନେଇଥିଲେ। ଏଥିସହିତ ୱାର୍ଡ ସଭ୍ୟମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଜିଲ୍ଲା ବିଜେଡି ଉପସଭାପତି ଆର୍ତ୍ତବନ୍ଧୁ ସାମଲ, ଜିଲ୍ଲା ପରିଷଦ ସଦସ୍ୟ ଅଶୋକ ସାମଲ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ସୁବୋଧ ଜେନା, ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ସମାଜସେବୀ ଅରବିନ୍ଦ ମାହାନ୍ତି, ଚନ୍ଦ୍ରମଣି ବେହେରା, ବିଜୟକୁମାର ନାୟକ, ବିଜୟକୁମାର ଜେନା, ସୁବାସ ନାୟକ ପ୍ରମୁଖ ବିଜେଡି ନେତା ଉପସ୍ଥିତ ରହି ବକ୍ତବ୍ୟ ପ୍ରଦାନ କରିଥିଲେ। ଯାଜପୁର ଜିଲ୍ଲା ବରୀରୁ ବାଞ୍ଛାନିଧି ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।